ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଅଲ୍ ଫ୍ୟାମିଲି ଏଠି ପୁରା ଭଲରେ ଅଛୁ। ଆଉ ଏଠି ପାଖାପାଖି 12:30 1ଟାରେ ମୋର ପାର୍ସଲ୍ ଆସିବାର ଥିଲା, କଲ୍ ଆସିଥିଲା, ତ ମୁଁ ଯାଇଥିଲି ତଳକୁ ପାର୍ସଲ୍ ନେଇକି ଆସିବା ପାଇଁ ବୋଲି। ଝିଅକୁ ତ ସ୍କୁଲରୁ ଆଣି ଦେଇଥିଲି, ତାକୁ ଖୁଆଇକି ଶୁଆଇ ବି ଦେଇଥିଲି। ଆଉ ମୁଁ ଏବେ ଚାଲିଲି ପୁଅକୁ ସ୍କୁଲରୁ ନେଇକି ଆସିବା ପାଇଁ ବୋଲି। ଯେହେତୁ ତାର ବି 2:30 3ଟାରେ ସିଏ ଏମିତି ସ୍କୁଲରୁ ପଳେଇ ଆସେ। ତାକୁ ଆଣିଲା ପରେ ଆମେ ଆମର, ମୁଁ ବି ଆଜି ଖାଇନଥିଲି। ମୁଁ ବି ବେଳେବେଳେ ଖାଇଦିଏ ଭୋକ ଲାଗିଲେ, କିନ୍ତୁ ଆଜି ଆକ୍ଚୁଆଲି ଖାଇନଥିଲି, ଭୋକ ନଥିଲା ଯେହେତୁ। ତ ସ୍କୁଲରୁ ଆସିଲା ପରେ ଆମେ ମା ପୁଅ ଖାଇକି ରେଷ୍ଟ କରିଥିଲୁ। ଆଉ ଇଭିନିଂରେ ତ ଚାଟା ହେବା ନିଶ୍ଚିନ୍ତ। ଏଇଟା ମୋର ଦୁଇ ଟାଇମ୍ର ରେଗୁଲାର କାମ ରହିଯାଇଛି, ମାନେ କାମ ତ ନାହିଁ, ଚା ପିଇବାଟା। ଚା ପିଇଲା ପରେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ତ 2-3 ଦିନ ହେଲାଣି ଯେଉଁ ବର୍ଷା ହେଉଥିଲା ନା, କପଡ଼ା କିଛି ବି ଶୁଖୁନଥିଲା। ଯେତେ ମୁଁ ଷ୍ଟାଣ୍ଡରେ ବି ଶୁଖାଏ, ବାହାରେ ବି ଶୁଖାଏ, ବାଲକୋନିରେ, ତ ଟୋଟାଲି ଶୁଖୁନଥିଲା। ମୁଁ ଚା ପିଇକି ଚାଲିଲି ମୋର କପଡ଼ା ଫୋଲ୍ଡ କରିବାକୁ। ଆଉ ଯେଉଁ ପାର୍ସଲଟା ମୁଁ ଦ୍ୱିପହରରେ ଆଣିଥିଲି ନା, ମୁଁ ସେଇଟା ଟୋଟାଲି ଖୋଲି ନଥିଲି, ସେମିତି ହିଁ ରଖିଦେଇଥିଲି, କାହିଁକି ମୋର ଆଉ ଟୋଟାଲି ଖୋଲିବା ପାଇଁ ବୋଲି ଟାଇମ୍ ହିଁ ନଥିଲା। ଆଉ ଏବେ ଯେତେ ପୁଅକୁ ମୁଁ ଗ୍ରାଉଣ୍ଡରେ ଛାଡ଼ିକି ଆସିଥିଲି, ତ ଦେଖିଲି ନାଇଁ ସିଏ ନାହିଁ, ଇଏ ଏକା ଅଛି, ମାନେ ଖୋଲିଦେବାଟା ଠିକ୍ ହେବ, କାହିଁକି ଦୁଇ ଜଣ ରହିଲେ ନା ମୋତେ ଟୋଟାଲି ଖୋଲିବା ପାଇଁ ଦେଉନାହାନ୍ତି। ଆଉ ମୁଁ ଆକ୍ଚୁଆଲି କ'ଣ ମଗେଇଥିଲି ନା ସାଙ୍ଗମାନେ, ଯେହେତୁ ମୋର ଯେଉଁ ଟ୍ରେଜେରୀ ଅଛି ନା ଦୁଇଟା, ସେଥିରେ ଗୋଟେ ଟ୍ରେଜେରୀରେ କେବଳ ମୋ ପୁଅର ଆଉ ଝିଅର ହିଁ ଡ୍ରେସ୍ ରୁହେ। ଆଉ ସେଇ ଡ୍ରେସ୍ରେ ସିଏ କ'ଣ କରେ ନା, ଯଦି ଗୋଟେ ଡ୍ରେସ୍ ସିଏ ବାହାର କରିବ, ଚାରିଟା ଡ୍ରେସ୍ ସିଏ ତଳେ ଫୋପାଡ଼ିବ। ସେଥିପାଇଁ ବୋଲି ନା ମୁଁ ଏଇ ଆଠଟା କଭର୍ ମଗେଇଥିଲି ଡ୍ରେସ୍ ସବୁ ରଖିବା ପାଇଁ ବୋଲି। ଆକ୍ଚୁଆଲି ଆର ପେକ୍ ଅଫ୍ ଫୋର୍ ଆସେ, ବଟ୍ ମୋର ଟିକେ ସାମାନ ଯେହେତୁ ଅଧିକ ଲୁଗାପଟା, ତ ସେଥିପାଇଁ ବୋଲି ମୋତେ ଟିକେ ଅଧିକ ମଗାଇବା ପାଇଁ ପଡ଼ିଲା। ମୁଁ ଆକ୍ଚୁଆଲି ଏଇଟା ଡବଲ୍ ସେଟ୍ ମଗେଇଛି ଆଉ ପେକ୍ ଅଫ୍ ଏଇଟ୍ର। ଆଉ ମୁଁ ଭାବୁଥିଲି କି ମାନେ କପଡ଼ା କେମିତି କ'ଣ ଥିବ, ଭଲ ଥିବ କି ନାହିଁ, କିନ୍ତୁ କପଡ଼ା କ୍ୱାଲିଟି ବହୁତ ଅଛି, ମାନେ ବହୁତ ଭଲ ଅଛି ଏଇଟାରେ। ତ ମୋତେ ଟିକେ ଭଲ ଲାଗିଲା ଦେଖିକି। ଯେତିକି ମାନେ ମୁଁ ଆଶା ରଖିଥିଲି କି ପାର୍ସଲଟା ଯେମିତି ଆସିବ, ସେମିତି ହିଁ ଆସିଛି। ଆଉ ସେତିକି ଭିତରେ ମୋର ଟାଇମ୍ ବି ହେଇଯାଇଥିଲା, ଯେହେତୁ ପୁଅର ମାନେ ଗୋଟେ ଘଣ୍ଟା ହିଁ ତା'ର ଫୁଟବଲ୍ କ୍ଲାସ୍ ରୁହେ। ତ ତାକୁ ନେଇକି ଆସିଲା ପରେ ଏଠି ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ସିଏ ଆସିଲା ପରେ ତାକୁ କିଛିଟା ଟିକେ ବନେଇକି ଦେବା ପାଇଁ ପଡ଼େ, ଯେହେତୁ ସିଏ ହୋମୱାର୍କ କରିବ, ନହେଲେ ଟୋଟାଲି କରିବନି। ଆଉ ଏଠି ମୁଁ ବାନାନା ଆଉ ଆପଲ୍ର ସେକ୍ ବନଉଛି ତିନି ଜଣ ଆମେ ପିଇବା ପାଇଁ ବୋଲି। ଝିଅ ବି ପିଏ, କାହିଁକି ଟିକେ ପିଆ ମାନେ ଯାହା କିଛି ବି ଦେଲେ ଖାଇବା ପାଇଁ ସେମାନେ ଇଜିଲି ହୋମୱାର୍କ କରିବା ପାଇଁ ବସି ପଡ଼ନ୍ତି, ନହେଲେ ବହୁତ ହଇରାଣ କରନ୍ତି। ଆଉ ଛୋଟ ଛୁଆ ଯେହେତୁ ଟାଇମ୍ ଟୁ ଟାଇମ୍ ତ ଦେବା ପାଇଁ ପଡ଼ୁଛି। ଆଉ ଏଠି ମୁଁ ଝିଅକୁ ବି ଦେଇ ଦେଇଥିଲି, ଆଦିକି ବି ଦେଇ ଦେଇଥିଲି ହୋମୱାର୍କ, ଯେହେତୁ ତାଙ୍କର ଫାଷ୍ଟ ୟୁନିଟ୍ ଆସୁଛି, 18 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ୟୁନିଟ୍ ଟେଷ୍ଟ, ତ ସେଥିପାଇଁ ବୋଲି ଆକୁ ଦେଇଦେଇଛି। ଆଉ ଇଏ ଆର ନା 4 5 ଲେଖାରେ ବିଜି ଅଛି ପୁରା। ତାକୁ ଗୋଟେ ଥର ଦେଖେଇଦେବ ନା, ସେ ବହୁତ ଭଲ ଭାବରେ ଲେଖୁଛି। ମୁଁ ମୋର ରୋଷେଇ କାମ ସାରିକି ଟିକେ ବସିଛି, ତ ହଜବେଣ୍ଡଙ୍କର କଲ୍ ଆସିଲା। ଯେହେତୁ ଏଇଟା ମଣ୍ଡେର ଭିଡ଼ିଓ, ତ ସେ ଟିକେ ଜଲ୍ଦି ପଳେଇ ଆସିଥିଲେ, କାହିଁକି ଟ୍ୟୁଜଡ଼େରେ ତ ଅଫ୍ ରହୁଛି, ଜାଣିଛନ୍ତି ଆପଣମାନେ। ଆଉ ତ ଆମେ ମାନେ ମୋତେ କଲ୍ କରିକି କହିଲେ କି ଚାଲ ଯିବା ଟିକେ ପାଣିପୁରୀ ଖାଇବା ପାଇଁ ବୋଲି। ତ ଏମିତିରେ ତ ଟୋଟାଲି ସବୁଦିନ ଟାଇମ୍ ହୁଏନି, ତ ଆଜି ଟିକେ ଯାଇଥିଲୁ ପାଣିପୁରୀ ଖାଇବାକୁ। ତ ଆଜି ପାଇଁ ରହିଲି ଫ୍ରେଣ୍ଡ ସେତିକି, ବାଏ ବାଏ।